ଭୂତ ବା ଆତ୍ମା, ଏହି କଥାକୁ କେତେକ ବିଶ୍ୱାସ କରନ୍ତି ତ ଆଉ କିଏ ଅବିଶ୍ୱାସ। ଏ ଆଧୁନିକ ଦୁନିଆରେ ଭୂତ ବୋଲି ଆଉ କିଛି ନାହିଁ, ଲୋକେ ଏମିତି ଭାବୁଥିବା ବେଳେ ଆମେ ଏମିତି ଏକ ଘଟଣା ବିଷୟରେ ଆପଣମାନଙ୍କୁ ଜଣାଇବୁ, ଯାହା ଶୁଣିବା ପରେ ଆପଣ ବି ଭାବିବେ, ସତରେ କ'ଣ ଏମିତି କିଛି ଅଛି? ଘଟଣାଟି ଏମିତି। ଆଜ୍ଞା ହଁ, ରାତି ହେଲା ମାତ୍ରେ ଭୂତ କୁଆଡ଼େ କାନ୍ଦୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। ନିକଟରେ ଜଗତସିଂହପୁରର ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲେ ବ୍ରିଜେଶ। ହେଲେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। କିନ୍ତୁ ରାତି ହେଲେ ବାହାରୁଛି ବ୍ରିଜେଶର ଆତ୍ମା। କାନ୍ଦି କାନ୍ଦି କହୁଛି ସେଦିନର ଦୁର୍ଘଟଣାର କଥା। ଭୁଲ ନଥାଇ କାହିଁକି ମରିଲି ବୋଲି କରୁଛି ପ୍ରଶ୍ନ। ମା ଭଉଣୀଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛି ବ୍ରିଜେଶ। ଆତ୍ମା ସାଜିଛି କି ପରିବାରର ରକ୍ଷକ? ଅନ୍ଧାର ରାତିରେ ସୁନସାନ ରାସ୍ତାରେ ଠିଆ ହୋଇ କରୁଛି ବିକଟାଳିଆ ରଢ଼ି। ଆଜକୁ ଠିକ୍ 9 ଦିନ ତଳେ ଘଟିଯାଇଥିଲା ଅଭାବନୀୟ ଘଟଣା। କିଛି ଭୁଲ ନଥାଇ ବି ଦୁର୍ଘଟଣାରେ ଚାଲି ଯାଇଥିଲା ବ୍ରିଜେଶର ଜୀବନ। ସେ ଦିନର ଘଟଣାକୁ ଯିଏ ମନେ ପକାଉଛି, ତା ରୁମ ଟାଙ୍କୁରି ଯାଉଛି। ଲୋକଙ୍କୁ କହିବା କଥା କି ସେ ବାଟରେ ଯିଏ ଯାଉଛି, ତାଙ୍କୁ ବ୍ରିଜେଶ କାନ୍ଦି କାନ୍ଦି କହୁଛି, ମୁଁ କ'ଣ ବା କାହାର ଭୁଲ କରିଥିଲି? ମୋତେ କ'ଣ ପାଇଁ ଏମିତି ମୃତ୍ୟୁଦଣ୍ଡ ମିଳିଲା? କ'ଣ ପାଇଁ ମୋ ବାପା ପଛେ ପଛେ ମୋତେ ଯିବାକୁ ପଡ଼ିଲା? ମୋ ମାର କୋଳକୁ କ'ଣ ପାଇଁ ଖାଲି ରଖିଲ ପ୍ରଭୁ? ମୋତେ ମୋ ପରିବାରଠାରୁ ଛଡ଼େଇ ନେଇ କି ଖୁସି ମିଳିଲା? ଏବେ ମୋ ପରିବାର ଲୋକେ କରିବେ କ'ଣ? ମୋତେ ଛାଡ଼ି ସେମାନେ ରହିବେ କେମିତି? ମୋ ପରିବାରକୁ ଚଳାଇବ କିଏ? କିଏ କରିବ ମୋ ପରିବାରର ରକ୍ଷା? ଏମିତି କିଛି କହି କହି କାନ୍ଦୁଛି ବ୍ରିଜେଶ। ତେବେ ଆମେ ଏଠାରେ କହି ରଖୁଛୁ, ଏ କଥାରେ କେତେ ସତ୍ୟତା ଅଛି ଆମେ ଜାଣିନୁ, କିନ୍ତୁ ସେଦିନର ସେ ବସ୍ ଡ୍ରାଇଭରର ଅସାବଧାନତା ପାଇଁ ଚାଲିଗଲା ଏକ ନିରୀହ ବ୍ରିଜେଶର ଜୀବନ। ଏମିତି ଅସାବଧାନତା ପାଇଁ କେବଳ ବ୍ରିଜେଶ ଜୀବନ ନୁହେଁ, ବରଂ ପ୍ରତ୍ୟେକ ଦିନ ଏଭଳି ଦୁର୍ଘଟଣାରେ କେତେ କେତେ ନିରୀହ ଜୀବନ ଚାଲିଯାଉଛି, ତାର କିଛି ହିସାବ ନାହିଁ। ଯାହାକୁ ରୋକ ନ ଲଗାଇଲେ ଆଉ କେତେ କେତେ ପରିବାର ଯେ ତାଙ୍କ ପ୍ରିୟଜନଙ୍କୁ ହରାଇବେ, ତାହା କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।